ଜୟ ଜଗନ୍ନାଥ ପିଲାମାନେ। ଆଜି ପଢ଼ିବା ସପ୍ତମ ଶ୍ରେଣୀ ଇତିହାସର ଦ୍ୱିତୀୟ ଅଧ୍ୟାୟ, ଦିଲ୍ଲୀରେ ସୁଲତାନୀ ଶାସନ। ଏ ବିଷୟ ଆମେ ପଢ଼ିବା ଆଜି ପିଲେ। ଦେଖ ପିଲେ, ଫାଷ୍ଟ କ'ଣ କୁହାଯାଉଛି କ'ଣ ନା ଦିଲ୍ଲୀରେ ତୁର୍କ ସୁଲତାନ ମାନେ, ପିଲେ ଭଲସେ ବୁଝ, ଦିଲ୍ଲୀରେ ତୁର୍କ ସୁଲତାନ ମାନେ 300 ବର୍ଷ ଶାସନ କରିଥିଲେ। କେତେ ବର୍ଷ ଶାସନ କଲେ ପିଲେ? 300 ବର୍ଷ ଶାସନ କଲେ। ଏଇ ସୁଲତାନ ମାନେ ଦିଲ୍ଲୀକୁ ସେମାନଙ୍କ ରାଜଧାନୀ କରି, ହେଲା କି, ଏଇ ସୁଲତାନ ମାନେ ଯେଉଁ 300 ବର୍ଷ ରହିଲେ, ସେମାନେ ଦିଲ୍ଲୀକୁ ସେମାନଙ୍କ ରାଜଧାନୀ କରି ତ୍ରୟୋଦଶ ଶତାବ୍ଦୀ, ତ୍ରୟୋଦଶ କରି 1300, ବୁଝିପାରୁଛ, 13, ତ୍ରୟୋଦଶ 13 ଶତାବ୍ଦୀରେ, ଶତାବ୍ଦୀ ଆରମ୍ଭରେ ଭାରତ ଉପମହାଦେଶର ଅନେକ ଗୁଡ଼ିଏ ଅଞ୍ଚଳକୁ ନିଜ ନିୟନ୍ତ୍ରଣ କରି ରଖିଲେ। ପିଲେ ମନେ ରଖ, ଏହି ସୁଲତାନ ମାନେ କ'ଣ କଲେ ନା ଦିଲ୍ଲୀକୁ ସେମାନଙ୍କର ରାଜଧାନୀ କରି ଏବଂ ଭାରତର କେତେକ ଉପମହାଦେଶ ଗୁଡ଼ିକ ସେମାନଙ୍କ ନିୟନ୍ତ୍ରଣ ଅଧୀନ ରଖିଲେ। ସମୁଦାୟ ପାଞ୍ଚଟି ରାଜବଂଶ, ମନେରଖ, ସମୁଦାୟ ପାଞ୍ଚଟି ରାଜବଂଶ, ହେଲା କି, 1206 ଖ୍ରୀଷ୍ଟାବ୍ଦରୁ 1526 ଖ୍ରୀଷ୍ଟାବ୍ଦ। ମନେରଖ, ପାଞ୍ଚଟି ରାଜବଂଶ 1206 ଖ୍ରୀଷ୍ଟାବ୍ଦରୁ 1526 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ଦିଲ୍ଲୀର ସୁଲତାନୀ ଶାସନ ଚଳାଇଲେ। ଏହି ସମୟ ଭାରତ ସଂସ୍କୃତି ଓ ଇତିହାସ କ୍ଷେତ୍ରରେ ନୂତନ ଅଧ୍ୟାୟ ସୃଷ୍ଟି କରିଥିଲା। ପିଲେ ଭଲସେ ବୁଝ, ଏଥିରେ ନୂତନ ଅଧ୍ୟାୟ ସୃଷ୍ଟି କରିଥିଲା। ସେମାନେ ଭାରତରେ ଆସି ରହିଲେ, 300 ବର୍ଷ ଧରି ରହିଥିଲେ ଏବଂ ସେଥିରେ ସେ କ'ଣ କଲେ? ନିଜର, ଦେଖ ପିଲେ, ନିଜର ରାଜଧାନୀ ଭାବରେ କାହାକୁ ରଖିଲେ ନା ଦିଲ୍ଲୀକୁ ରଖିଲେ ଏବଂ ଭାରତର କେତେ ଉପମହାଦେଶ ଗୁଡ଼ିକ ସେମାନଙ୍କ ନିୟନ୍ତ୍ରଣ ରଖିଥିଲେ। ହେଲା, ଯେତେବେଳେ ଗୋଟିଏ ପରିବାରର ଜଣଙ୍କ ପରେ ଜଣେ ଦେଶ ଶାସନ କରନ୍ତି, ସେହିପରି ମନକ ସେଇ ପରିବାରକୁ ରାଜବଂଶ କୁହାଯାଇଥାଏ। ବୁଝିପାରୁଛ ପିଲେ? ରାଜବଂଶ କହିଲେ କ'ଣ? ରାଜବଂଶ ବୁଝିପାରୁଛ ପିଲେ? ରାଜବଂଶ କହିଲେ କାହାକୁ କୁହାଯାଉଛି? ହେଲା କି? ବର୍ତ୍ତମାନ ଦେଖ, କେଉଁଠି କେଉଁ ଅଞ୍ଚଳ ପର୍ଯ୍ୟନ୍ତ ଥିଲେ। ଦିଲ୍ଲୀର ସୁଲତାନୀ ଶାସନ ମନେରଖ ପିଲେ, ଟେବୁଲ ନମ୍ବର 1 ଦେଇଛି। କୁତବୁଦ୍ଦିନ ଆଇବାକ, ହେଲା, ଆମର ସୁଲତାନୀ ଶାସନ 1206ରୁ 1290 ପର୍ଯ୍ୟନ୍ତ ଥିଲା। କୁତବୁଦ୍ଦିନ ଆଇବାକ 1206ରୁ 1210 ପର୍ଯ୍ୟନ୍ତ ରହିଥିଲେ। ସାମସୁଦ୍ଦିନ ଇଲତୁତମିସ 1210ରୁ 1236 ମସିହା ପର୍ଯ୍ୟନ୍ତ ଏବଂ ରେଜିଆ ସୁଲତାନ 1236ରୁ 1240। ଗିୟାସୁଦ୍ଦିନ ବଲବନ ଥିଲେ 1266ରୁ 1200 କେତେ ଅଛି ନା ପିଲେ, 1227 ପର୍ଯ୍ୟନ୍ତ। ଦେଖିପାରୁଛ ପିଲେ? ତାପରେ ଦେଖ, ଖଲଜି ବଂଶ କଥା ଯଦି କହିବା, ଏଇଟା କେଉଁଠୁ କେଉଁଠୁ ଅଛନ୍ତି ଆମେ ଆଲୋଚନା କରିବା। 1290ରୁ 1320 ଦେଇଛି। ଜଲାଉଦ୍ଦିନ ଖିଲଜି 1290ରୁ 1296, ଆଲାଉଦ୍ଦିନ ଖିଲଜି 1296ରୁ 1316। ଆଉ ଦେଇ ତୁଗଲକ ବଂଶ କେତେ ଥିଲା ନା 1320ରୁ, ପିଲେ ସର୍ଟ କ୍ୱେଶ୍ଚନ୍ ଆସିବ, ଭଲସେ ବୁଝ, 1414 ପର୍ଯ୍ୟନ୍ତ। ପ୍ରଥମେ ଗିୟାସୁଦ୍ଦିନ ତୁଗଲକ ଥିଲେ 1320ରୁ 1324। ମହମ୍ମଦ ବିନ୍ ତୁଗଲକ ଥିଲେ 1324ରୁ 1351। ଫିରୋଜ ଶାହ ତୁଗଲକ ଥିଲେ 1351ରୁ 1388। ହେଲା କି? ତ ସୟଦ ବଂଶ କହିଲେ ଦେଖ, ଖିଜର ସରି ଖିଜିର ଖାନ ଥିଲେ 1414ରୁ 1421 ମସିହା ପର୍ଯ୍ୟନ୍ତ। ତାପରେ ଲୋଧି ବଂଶ ଥିଲେ ମନେକର 1400 କେତେ 51ରୁ 1526 ପର୍ଯ୍ୟନ୍ତ ଦେଇଛି। ବାହଲୁଲ ଲୋଧି ଥିଲେ 1451ରୁ 1489। ଆଉ ସିକନ୍ଦର ଲୋଧି ଥିଲେ 1489ରୁ 1512। ଇବ୍ରାହିମ ଲୋଧି ଥିଲେ 1512ରୁ 1526। ହେଲା କି? ମନେକର ଫିରୋଜ ଶାହ ତୁଗଲକଙ୍କର ସବରଟା, ସରି, କବରଟା ଏମିତି ଅଛି। ହେଲା କି? ତ ଦେଖିଲେ ପିଲେ, ଟେବୁଲ ନମ୍ବର 1ରେ ଆମେ କ'ଣ ଜାଣିପାରିଲେ ତାହେଲେ? କେଉଁ ମସିହାରୁ? ଦେଖ, 1206ରୁ 1526 ମସିହା ପର୍ଯ୍ୟନ୍ତ ଶାସନ କରିଥିବା ରାଜବଂଶ ଏବଂ ସମ୍ରାଟ କଥା ଆମେ ତାଲିକା କରିପାରିବା। ହେଲା କି? ଦେଖିବା ପ୍ରଥମେ ଭାରତରେ ତୁର୍କୀ ଶାସନ କିପରି ହୋଇଥିଲା, କିପରି କରିଥିଲା, ଭଲସେ ପିଲେ ବୁଝ। ଦିଲ୍ଲୀରେ ମନେକର ଦିଲ୍ଲୀର ସୁଲତାନୀ ଶାସନର ମୂଳଦୁଆ ଦାସବଂଶ ଦ୍ୱାରା ପଡ଼ିଥିଲା। ହେଲା କି? ଦେଖ ପିଲେ, ଦିଲ୍ଲୀରେ ସୁଲତାନୀ ଶାସନ ମୂଳଦୁଆ, ସୁଲତାନୀ ଶାସନ ମୂଳଦୁଆ କେଉଁଠୁ ଆସିଥିଲା ନା ଦାସବଂଶ ଦ୍ୱାରା ପଡ଼ିଥିଲା। କେମିତି ଆସିଥିଲା? ଏହି ବଂଶ ସୁଲତାନମାନଙ୍କ ମଧ୍ୟରୁ କେତେକ ନିଜେ ଦାସ ଦାସଙ୍କର ପୁତ୍ର ଥିଲେ। ହେଲା।
ହେଲା କି? ଏମାନେ ଦାସ ବା କ୍ରୀତଦାସ ଥିବାରୁ ସେମାନେ ପ୍ରତିଷ୍ଠା କରିଥିବା ବଂଶକୁ ଦାସ ବଂଶ କୁହାଯାଏ। ମନକ ଦାସ ବଂଶ ତାକୁ କାହିଁକି କୁହାଯାଉଛି? ମନକ ଦିଲ୍ଲୀର ସୁଲତାନୀ ଶାସନ ମୂଳଦୁଆ ଦାସବଂଶ। ହେଲା କି? କେମିତି ସୁଲତାନ ଶାସନ ଆସିଥିଲା? ଦାସବଂଶ ଦ୍ୱାରା ପଡ଼ିଥିଲା। ଏହି ବଂଶର ସୁଲତାନମାନଙ୍କ ମଧ୍ୟରୁ କେତେକ ନିଜେ ଦାସ ବା ଦାସମାନଙ୍କ ପୁତ୍ର ଥିଲେ। ଏମାନେ ଦାସ ବା କ୍ରୀତଦାସ ଥିବାରୁ, ହେଲା, ସେମାନଙ୍କ ବଂଶକୁ ହେଲା ଦାସବଂଶ କୁହାଗଲା। ବୁଝିପାରୁଛ ପିଲେ? ଦେଖ, 1206 ଖ୍ରୀଷ୍ଟାବ୍ଦରୁ 1287 ଖ୍ରୀଷ୍ଟାବ୍ଦ ମଧ୍ୟରେ କୁତୁବୁଦ୍ଦିନ ଆଇବାକ, ଇଲତୁତମିଶ, ରେଜିଆ ଓ ବଲବିନ ଦିଲ୍ଲୀ ସିଂହାସନରେ ବସି ଶାସନ କାର୍ଯ୍ୟ ଚଳାଇଲେ। ବୁଝିପାରୁଛ ପିଲେ, କିଏ କିଏ ଶାସନ କାର୍ଯ୍ୟ ଚଳାଇଲେ କେମିତି, ବୁଝିପାରୁଛ ନା ନାହିଁ? ବର୍ତ୍ତମାନ ଦେଖିବେ କ'ଣ, ତୁମେ ଜାଣିଛ କି ପିଲେ, ଆରବ ଓ ତୁର୍କୀମାନେ ଉଚ୍ଚ ବୁଦ୍ଧିସମ୍ପନ୍ନ ଦାସମାନଙ୍କୁ କିରାଣୀ, ହେଲା କି? ମନକ ଆରବ ଓ ତୁର୍କୀମାନେ ଉଚ୍ଚ ବୁଦ୍ଧିସମ୍ପନ୍ନ ଦାସମାନଙ୍କୁ କିରାଣୀ, ସୈନିକ, ପ୍ରଶାସନ ପଦରେ ନିଯୁକ୍ତି ଦେଉଥିଲେ, ଯେଉଁଟାକି ସେମାନଙ୍କ ଅଣ୍ଡରରେ ରହିପାରିବ। ଏହି ଦାସମାନେ ଭଲ କାମ କରି ମାଲିକମାନଙ୍କୁ ଖୁସି କରି କରି ଦାସତ୍ୱ କବଳରୁ ମୁକ୍ତ ମଧ୍ୟ ହେଉଥିଲେ। ହେଲା, ଭଲ କାମ କଲେ ଦାସତ୍ୱ ପଦରୁ ମୁକ୍ତ ହେଉଥିଲେ। ବର୍ତ୍ତମାନ ଦେଖିବା ପିଲେ, ମନକୁ କୁତୁବୁଦ୍ଦିନ ଆଇବାକ ଯେଉଁ 1206ରୁ 1216 ମଧ୍ୟରେ ଆସିଥିଲେ, ସେ କ'ଣ କ'ଣ କରିଥିଲେ ନା, ମନକ ଦେଖ ପିଲେ, ସେ କ'ଣ କରିଥିଲେ? କୁତୁବୁଦ୍ଦିନ ଆଇବାକ ଦାସବଂଶର ପ୍ରଥମ ସମ୍ରାଟ। କ୍ୱେଶ୍ଚିନ୍ ଆସିବ ଏମିତି, ଦାସବଂଶର ପ୍ରଥମ ସମ୍ରାଟ କିଏ? ହେଲା କି? କୁତୁବୁଦ୍ଦିନ ଆଇବାକ। କିମ୍ବା ଏମିତି ବି କ୍ୱେଶ୍ଚିନ୍ ଆସିପାରେ, କୁତୁବୁଦ୍ଦିନ ଆଇବାକ କେଉଁ ବଂଶର ପ୍ରଥମ ସମ୍ରାଟ ଥିଲେ? ହେଲା, ଦାସବଂଶର। କିମ୍ବା ଏମିତି ଆସିବ, କୁତୁବୁଦ୍ଦିନ ଆଇବାକ ଦାସବଂଶର କେଉଁ ସମ୍ରାଟ ଥିଲେ? ହେଲା, କେତେତମ? ପ୍ରଥମ କହିପାରିବା। ତାଙ୍କ ଦ୍ୱାରା ଦାସବଂଶର ମୂଳଦୁଆ ପଡ଼ିଥିଲା। ସେ ସମ୍ରାଟ ହେବା ପୂର୍ବରୁ ମହମ୍ମଦ ଘୋରୀଙ୍କ ଜଣେ ଦାସ ଥିଲେ। ମନକ ଇଏ କ'ଣ କରୁଥିଲେ? କୁତୁବୁଦ୍ଦିନ ଆଇବାକ ମହମ୍ମଦ ଘୋରୀଙ୍କ ଜଣେ ଦାସ ଥିଲେ। ତାଙ୍କର ଅସାଧାରଣ ପ୍ରତିଭା ଥିଲା। ତେଣୁ ମହମ୍ମଦ ଘୋରୀ ତାଙ୍କୁ ସେନାଧ୍ୟକ୍ଷ କରି, ହେଲା, ସେନାଧ୍ୟକ୍ଷ ମାନେ ସେନାମାନଙ୍କର ଅଧ୍ୟକ୍ଷ କରି ଉତ୍ତର ଭାରତ ଜୟ କରିବା ଦାୟିତ୍ୱ ଦେଇଥିଲେ। କୁତୁବୁଦ୍ଦିନ ଆଇବାକ ସମ୍ରାଟ ହେବା ପୂର୍ବରୁ ଦିଲ୍ଲୀ କହିଲେ ଯେଉଁଟା ଆଲିଗଡ଼ ବର୍ତ୍ତମାନ କହୁଛ, କନୌଜ, ବିହାର ଇତ୍ୟାଦି ରାଜ୍ୟ ମଧ୍ୟ ଜୟ କରିଥିଲେ। ହେଲା କି? ମନକ ପିଲେ, ମହମ୍ମଦ ଘୋରୀଙ୍କ ମୃତ୍ୟୁ ପରେ, ମନକ ମହମ୍ମଦ ଘୋରୀଙ୍କ ପାଖରେ ଦାସତ୍ୱ କାମ କରୁଥିଲେ, ହେଲା କି? ମହମ୍ମଦ ଘୋରୀଙ୍କ ମୃତ୍ୟୁ ପରେ ତାଙ୍କ ପୁଅ ନଥିବାରୁ, ସେତେବେଳେ ପୁଅ ତାଙ୍କର ନଥିଲା, ସେତେବେଳେ 1206 ଖ୍ରୀଷ୍ଟାବ୍ଦରେ କୁତୁବୁଦ୍ଦିନ ଆଇବାକ ଦିଲ୍ଲୀ ସିଂହାସନ ଆରୋହଣ କଲେ। ତାଙ୍କର ଜଣେ ବିଶ୍ୱସ୍ତ ଲୋକ ଥିଲେ। ମନକ ମହମ୍ମଦ ଘୋରୀଙ୍କର ବିଶ୍ୱସ୍ତ ଲୋକ ଥିଲେ କୁତୁବୁଦ୍ଦିନ ଆଇବାକ। ଯେହେତୁ ତାଙ୍କର ମୃତ୍ୟୁ ପରେ ତାଙ୍କର କୌଣସି ପୁତ୍ର ସନ୍ତାନ ନଥିଲା, ତ ସେ କ'ଣ କଲେ ନା, ସେମାନଙ୍କ ମୃତ୍ୟୁ ପରେ, ସରି, ତାଙ୍କ ମୃତ୍ୟୁ ପରେ କୁତୁବୁଦ୍ଦିନ କ'ଣ କଲେ? ଦିଲ୍ଲୀ ସିଂହାସନ ଆରୋହଣ କରିଥିଲେ। ବୁଝିପାରୁଛ ପିଲା? 1206ରୁ ଏଇଭଳି ଭାବରେ ମୋର ଆରମ୍ଭ ହୋଇଥିଲା। ସେ ଅନେକ, ମନକ ପିଲେ, ସେ ଅନେକ ଜ୍ଞାନୀ ଗୁଣୀ ଲୋକଙ୍କର ପୃଷ୍ଠପୋଷକତା କରିଥିଲେ। ସେମାନଙ୍କ ମଧ୍ୟରେ ମନକ ହାସାନ ନିଜାମ ଅନ୍ୟତମ। ଗୋଟେ ହାସାନ ନିଜାମ ଥିଲେ ଜଣେ ଲୋକ ଅନ୍ୟତମ। ସେ ଦିଲ୍ଲୀ ଓ ମନକ ଆଜମିରର ମସଜିଦ ନିର୍ମାଣ କରିଥିଲେ। ଦିଲ୍ଲୀରେ ଥିବା କୁତୁବ ମିନାର ନିର୍ମାଣ କାର୍ଯ୍ୟ ତାଙ୍କ ଦ୍ୱାରା ଆରମ୍ଭ ହୋଇଥିଲା। ମନକ ହେଲା, କୁତୁବ ମିନାର ତାଙ୍କ ଦ୍ୱାରା ଆରମ୍ଭ ହୋଇଥିଲା। ପୋଲୋ ଖେଳୁଥିବା ସମୟରୁ ଘୋଡ଼ାରେ ପଡ଼ି, ହେଲା କି, 1210 ଖ୍ରୀଷ୍ଟାବ୍ଦରେ ତାଙ୍କର ମୃତ୍ୟୁ ହୋଇଥିଲା। ମନକ ପୋଲୋ ଖେଳୁଥିବା ସମୟରେ ସେ ଘୋଡ଼ାରେ ପଡ଼ି 1210 ଖ୍ରୀଷ୍ଟାବ୍ଦରେ ତାଙ୍କର ମୃତ୍ୟୁ ହୋଇଥିଲା। ତୁମେ ଜାଣିଛ କି ପିଲେ, କୁତୁବୁଦ୍ଦିନ ଆଇବାକ 4 ବର୍ଷ ଶାସନ କରିଥିଲେ। ସେ ଦିଲ୍ଲୀର କ୍ୱାତ ଉଲ୍ ଇସଲାମ ଓ ଆଜମିର ଠାରେ ଢାଇ ଦିନକା ଝମ୍ପରା ମସଜିଦ ନିର୍ମାଣ କରିଥିଲେ। କୁତୁବ ମିନାର ଦିଲ୍ଲୀର ଦେଇଛି ମେହରୌଲି ଠାରେ ଅବସ୍ଥିତ ଅଛି। ଜାଣିଛ ପିଲେ, କୁତୁବ ମିନାର କେଉଁଠି ଅବସ୍ଥିତ ଆମେ କହିପାରିବା? ହେଲା କି? ବର୍ତ୍ତମାନ ଦିଲ୍ଲୀର ସୁଲତାନମାନଙ୍କ ଦ୍ୱାରା ତିଆରି କେଉଁ କେଉଁ ମସଜିଦ ଅଛି? ହେଲା, ମସଜିଦ ଅଛି, ଆମେ ଆଲୋଚନା କରିବା ଆଗକୁ। ହେଲା, ବର୍ତ୍ତମାନ ଆସିଲେ ପରେ ଦେଖ, କୁତୁବୁଦ୍ଦିନ ଆଇବାକ ପରେ ଇଲତୁତମିଶ କିଏ ସିଏ ଦେଖ। ଇଲତୁତମିଶ କିଏ? କୁତୁବୁଦ୍ଦିନ ଆଇବାକଙ୍କ ପରେ ତାଙ୍କ ଜ୍ୱାଇଁ ଇଲତୁତମିଶ, ମନେକର ତାଙ୍କ ଜ୍ୱାଇଁ ଇଲତୁତମିଶ ଦିଲ୍ଲୀ ସିଂହାସନ ଆରୋହଣ କରିଥିଲେ। ରାଜା ହେବା ପୂର୍ବରୁ ସେ ମଧ୍ୟ କ୍ରୀତଦାସ ଥିଲେ। ମନେକର ରାଜା ପୂର୍ବରୁ ସେ କ୍ରୀତଦାସ ଥିଲେ। ଇଲତୁତମିଶ ରାଜା ହେବା ସମୟରେ ଅନେକ ଗୁଡ଼ିଏ ସମସ୍ୟାର ସମ୍ମୁଖୀନ ହୋଇଥିଲେ। ହେଲା କି? ଏହି ସମସ୍ୟା ଗୁଡ଼ିକ କୁତୁବୁଦ୍ଦିନଙ୍କ ପାଇଁ ପୁତ୍ର ଆରାମ ଶାହ, ମନକ ମୁଲତାନ ଓ ବିହାର ପ୍ରଶାସକ ରାଜପୁତମାନଙ୍କ ଦ୍ୱାରା ସୃଷ୍ଟି ହୋଇଥିଲା। ଏହି ସମସ୍ୟା ଗୁଡ଼ିକ ସେ ଧୈର୍ଯ୍ୟ ସହ ସଫଳ ଭାବେ ମୁକାବିଲା କରିଥିଲେ। ହେଲା କି? ଏମାନଙ୍କ ମଧ୍ୟରୁ କେତେକଙ୍କୁ ସେ ଯୁଦ୍ଧରେ ପରାସ୍ତ ମଧ୍ୟ କରିଥିଲେ, ଆଉ କେତେକଙ୍କୁ ସହିତ ବନ୍ଧୁତା ସ୍ଥାପନ କରିଥିଲେ। ହେଲା କି? ଫଳରେ ତାଙ୍କ ସାମ୍ରାଜ୍ୟ ପୂର୍ବର ବଙ୍ଗଠାରୁ ପଶ୍ଚିମର ସିନ୍ଧୁ ପର୍ଯ୍ୟନ୍ତ ବ୍ୟାପିଥିଲା। ବୁଝିପାରୁଛ ପିଲେ? ଏହା ବ୍ୟତୀତ ମନେକ, ଏହା ବ୍ୟତୀତ ରାଜତ୍ୱ ସମୟରେ, ହେଲା, ତାଙ୍କ ରାଜତ୍ୱ ସମୟରେ ମହାପରାକ୍ରମଶାଳୀ ମଧ୍ୟ ଏସିଆର ମଙ୍ଗୋଲ ଶାସକ ଚେଜିଂ ଖାଁ ଭାରତ ଆସିଥିଲେ। ସେ ସିନ୍ଧୁ ନଦୀ କୂଳରେ ଥିବା ଅନେକ ଅଞ୍ଚଳ ଦଖଲ କରିଥିଲେ। ମାତ୍ର ଇଲତୁତମିଶ ବିଚକ୍ଷଣ ବୁଦ୍ଧି ଯୋଗୁଁ, ଇଲତୁତମିଶଙ୍କର ବିଚକ୍ଷଣ ବୁଦ୍ଧି ଯୋଗୁଁ ଚେଞ୍ଜିଂ ଖାଁ ଭାରତର ଅଧିକ ଅଞ୍ଚଳ ଦଖଲ ପାଇଁ ଅନଗ୍ରସର ମଧ୍ୟ ହୋଇଥିଲେ। ଏହିପରି ଭାବରେ ସେ ବିଭିନ୍ନ ସମସ୍ୟା ସଫଳ ଭାବେ ସମାଧାନ କରି ଦିଲ୍ଲୀର ଶାସନ ସୁଦୃଢ଼ କରିଥିଲେ। ଏହିସବୁ କାରଣ ଯୋଗୁଁ ସେ ଭାରତର ସୁଲତାନୀ ଶାସନ ପ୍ରତିଷ୍ଠା କରିଥିଲେ ବୋଲି କୁହାଯାଇଥାଏ। ବୁଝିପାରୁଛ ପିଲେ? ଇଲତୁତମିଶ ଜଣେ ବିଚକ୍ଷଣ ବ୍ୟକ୍ତି, ଦକ୍ଷ ଶାସକ ଥିଲେ। ସେ ଟଙ୍କା ନାମକ ଏକ ମୁଦ୍ରା ପ୍ରଚଳନ କରିଥିଲେ। ମନକ ଆମର ଟଙ୍କା ନାମକ ଏବେ ଟଙ୍କା ଯେଉଁ ପ୍ରଚଳିତ ହେଉଛି, କିଏ ପ୍ରଚଳନ କରିଥିଲେ? ଇଲତୁତମିଶ, ମନକ ସୁଲତାନର ଦ୍ୱିତୀୟ ହେଲା। ବୁଝିପାରୁଛ ପିଲେ? ସେ ବିଚାର ବିଭାଗରେ ଅନେକ ସଂସ୍କାର ଆଣିଥିଲେ। ତାଙ୍କ ସମୟରେ କଳା, ସ୍ଥାପତ୍ୟ ଓ ଶିକ୍ଷାର ବହୁତ ଉନ୍ନତି ଘଟିଥିଲା। ହେଲା କି? ସ୍ଥାପତ୍ୟ କଳା ସ୍ଥାପନ, ବିଭିନ୍ନ ଅଂଶ ସବୁ ଭଲ ଭଲ ଜିନିଷ ସ୍ଥାପନ କରିଥିଲେ। ହେଲା, କୁତୁବୁଦ୍ଦିନଙ୍କ ଦ୍ୱାରା ଆରମ୍ଭ ହୋଇଥିବା କୁତୁବ ମିନାର ନିର୍ମାଣ କାର୍ଯ୍ୟ ତାଙ୍କ ସମୟରେ ସମାପ୍ତ ହୋଇଥିଲା। ଇଲତୁତମିଶଙ୍କ ମନକ 1236 ଖ୍ରୀଷ୍ଟାବ୍ଦରେ ମୃତ୍ୟୁ ହୋଇଥିଲା। ବୁଝିପାରୁଛ ପିଲେ? ଏବଂ ତୁମେ ଜାଣିଛ କି ଇଲତୁତମିଶଙ୍କ ପୁରା ନାମ ହେଉଛି ସାମସୁଦ୍ଦିନ ଇଲତୁତ ଥିଲା। ଛୋଟ ଥିବା ସମୟରେ ତାଙ୍କ ଭାଇମାନେ ତାଙ୍କୁ ଜମାଲୁଦ୍ଦିନ ନାମକ ଜଣେ ବଣିକକୁ ବିକ୍ରି କରିଦେଇଥିଲେ। ପରେ ଇଲତୁତମିଶକୁ କୁତୁବୁଦ୍ଦିନ ଆଇବାକ କ୍ରୀତଦାସ କରିଥିଲେ। ହେଲା, ତାପରେ ଦେଖ, ଇଲତୁତମିଶଙ୍କ ସମୟରେ ଦ୍ୱିତୀୟ ସରି ଦିଲ୍ଲୀ ଦ୍ୱିତୀୟ ବାଗଦାଦ ରୂପେ ବିବେଚିତ ଥିଲା। ଦିଲ୍ଲୀକୁ ଦ୍ୱିତୀୟ ବାଗଦାଦ କୁହାଯାଉଥିଲା। ହେଲା କି? ଇଲତୁତମିଶ ତାଙ୍କ ରାଜ୍ୟକୁ କେତେକ ଇକ୍ତାରେ ଭାଗ କରିଥିଲେ, କେତେକ ଭାଗରେ ଭାଗ କରିଦେଇଥିଲେ। ସରି ପିଲେ, ହେଲା କି ପିଲେ? ଇଲତୁତମିଶ ତାଙ୍କ ରାଜ୍ୟକୁ କେତେକ ଇକ୍ତାରେ ଭାଗ କରିଦେଇଥିଲେ। ଇଲତୁତମିଶ 40 ଜଣ ସମ୍ଭ୍ରାନ୍ତ ଦକ୍ଷ କ୍ରୀତଦାସଙ୍କୁ ପ୍ରଶାସନିକ ତାଲିମ ଦେଇ ବିଭିନ୍ନ ଦାୟିତ୍ୱପୂର୍ଣ୍ଣ କାର୍ଯ୍ୟ ନିଯୁକ୍ତି କରିଥିଲେ। ମାନେ 40 ସେନା ହେଲା ନାମରେ ଅଭିହିତ ଅଟେ। ବୁଝିପାରୁଛ ପିଲେ? ପିଲେ, ରେଜିଆ କ'ଣ ଯଦି ଆମେ ଆଲୋଚନା କରିବା, ଇଲତୁତମିଶଙ୍କ ମୃତ୍ୟୁ ପରେ ତାଙ୍କ ଝିଅ ରେଜିଆ, ହେଲା କି, ତାଙ୍କ ଝିଅ ରେଜିଆ ଦିଲ୍ଲୀ ସିଂହାସନ ଆରୋହଣ କରିଥିଲେ। ସେ ଶାସନ କାର୍ଯ୍ୟରେ ତୁର୍କ ସାମନ୍ତ ମାନଙ୍କ ସହଯୋଗ ପାଇଥିଲେ ମଧ୍ୟ କେତେକ ପ୍ରାଦେଶିକ ଶାସକମାନେ ତାଙ୍କୁ ବିରୋଧ କରୁଥିଲେ। ସେଥିପାଇଁ ସେ ଶାସନ କାର୍ଯ୍ୟ ପରିଚାଳନା କରିବାରେ ଅନେକ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଥିଲା। ତାଙ୍କ ପରେ କେତେକ ଦୁର୍ବଳ ସୁଲତାନମାନେ ଶାସନ କାର୍ଯ୍ୟ ଠିକ୍ ଭାବେ ପରିଚାଳନା କରିନଥିଲେ, ଯାହାର ସ୍ୱରୂପ ଇଲତୁତମିଶଙ୍କ ପୁତ୍ର ନାସିରୁଦ୍ଦିନ ମାମୁଦଙ୍କ ମୃତ୍ୟୁ ପରେ ଗିୟାସୁଦ୍ଦିନ ବଲବନ ଦିଲ୍ଲୀର ସୁଲତାନ ହୋଇଥିଲେ। ପିଲେ, ତୁମେ ଜାଣିଛ କି ରେଜିଆ ହେଉଛନ୍ତି ଦିଲ୍ଲୀ ସିଂହାସନର ପ୍ରଥମେ ଶେଷ ମୁସଲମାନ ଶାସିକା, ପ୍ରଥମ ଓ ଶେଷ ହେଲା ମୁସଲମାନ ଶାସିକା। ଦେଖିବା ବର୍ତ୍ତମାନ ଗିୟାସୁଦ୍ଦିନ ବଲବନ। ପିଲେ, ଗିୟାସୁଦ୍ଦିନ ବଲବନ ସୁଲତାନ ହେବା ପୂର୍ବରୁ ଇଲତୁତମିଶଙ୍କର 40 ଜଣ କ୍ରୀତଦାସ ମଧ୍ୟରୁ ଜଣେ ଥିଲେ। ସିଂହାସନ ଆରୋହଣ ପରେ, ହେଲା କି, ସିଂହାସନ ଆରୋହଣ ପରେ ଇଲତୁତମିଶ ସୁଲତାନ ପଦବୀର ମର୍ଯ୍ୟାଦା, କ୍ଷମତା, ପ୍ରଭାବ ବଢ଼ାଇବା ପାଇଁ ଲାଗି ପଡ଼ିଲେ। ବଲବନ ତାଙ୍କ କ୍ଷମତା ବା ସୈନ୍ୟବାହିନୀକୁ ପୁନର୍ଗଠନ କରିଥିଲେ। ଏହାଛଡ଼ା ସେ କେତେକ ଗୁରୁତ୍ୱପୂର୍ଣ୍ଣ ସ୍ଥାନରେ ମଧ୍ୟ ଦୁର୍ଗ ନିର୍ମାଣ କରିଥିଲେ। ସେ ଏକ ସୁଦୃଢ଼ ଗୁପ୍ତଚର ସଂସ୍ଥା ଗଠନ କରିଥିଲେ। କଠୋର ପଦକ୍ଷେପ ଗ୍ରହଣ କରି ଦିଲ୍ଲୀ ଏବଂ ଦୋଆବର ଆଖପାଖ ଅଞ୍ଚଳ ଆଇନ ଶୃଙ୍ଖଳା ପରିସ୍ଥିତିକୁ ମଧ୍ୟ ସେ ସୁଧାରି ପାରିଥିଲେ। ବୁଝିପାରୁଛ ପିଲେ? ବଲବନଙ୍କର ଏଇ ବା ଏକ ଶକ୍ତିଶାଳୀ ସେନାବାହିନୀ ଥିବାରୁ ସେ ମଙ୍ଗୋଲମାନଙ୍କ ଆକ୍ରମଣରୁ ଉତ୍ତର ଭାରତକୁ ରକ୍ଷା କରିଥିଲେ। ବୁଝିପାରୁଛ ପିଲେ? ବଲବନ ତାଙ୍କ ସାମ୍ରାଜ୍ୟର ସୁପରିଚାଳନା ପାଇଁ ଶାସନ ଓ ସାମାଜିକ କ୍ଷେତ୍ରରେ ଅନେକ ପରିବର୍ତ୍ତନ ଆଣିଥିଲେ। କଳା ଓ ସାହିତ୍ୟର ବିକାଶ ପାଇଁ ତାଙ୍କ ପୃଷ୍ଠପୋଷକତାର ହୋଇଥିଲା। ସେ ଅନେକ ଜ୍ଞାନୀ ଓ ବିଦ୍ୱାନମାନଙ୍କୁ ତାଙ୍କ ଦରବାରରେ ସ୍ଥାନ ଦେଇଥିଲେ। ଏମାନଙ୍କ ମଧ୍ୟରୁ କବି ଅମୀର ଖୁସରୁ ହେଲା ଅନ୍ୟତମ। ହେଲା କି, ସେ ଅନେକ ଜ୍ଞାନୀ ଓ ବିଦ୍ୱାନମାନଙ୍କୁ ତାଙ୍କ ଦରବାରରେ ସ୍ଥାନ ଦେଇଥିଲେ। ଏମାନଙ୍କ ମଧ୍ୟରୁ କବି ଅମୀର ଖୁସରୁ ଅନ୍ୟତମ। ବଲବନ ଅନେକ ମସଜିଦ ନିର୍ମାଣ କରିଥିଲେ। ଏହିସବୁ କାର୍ଯ୍ୟ ପାଇଁ ବଲବନ ଦାସବଂଶର ଶ୍ରେଷ୍ଠ ସମ୍ରାଟ ରୂପେ ପରିଗଣିତ ହୋଇଥାନ୍ତି। ପିଲେ, 1287 ଖ୍ରୀଷ୍ଟାବ୍ଦରେ ତାଙ୍କର ମୃତ୍ୟୁ ହୋଇଥିଲା। ତାଙ୍କ ମୃତ୍ୟୁ ପରେ ଦାସବଂଶର ପତନ ଆରମ୍ଭ ହୋଇଥିଲା। ହେଲା କି? ଦାସବଂଶର ପରବର୍ତ୍ତୀ ଶାସକ ଦୁର୍ବଳ ଥିଲେ। ଏଣୁ ଦିଲ୍ଲୀରେ ଖିଲଜି ବିଂଶ ଶାସନ ଆରମ୍ଭ ହୋଇଯାଇଥିଲା। ତାପରେ ଆସିଲା ଖିଲଜି ବଂଶ କଥା। ପିଲା, ଆମେ ପରବର୍ତ୍ତୀ କ୍ଲାସ୍ରେ ଖିଲଜି ବଂଶ ପଢ଼ିବା।